ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ପିକେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା କିଛି ଜଣାଜଣା ପ୍ରଶ୍ନ ଉତ୍ତର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ଗଛରେ ଫୁଲ ହୁଏ ନାହିଁ? ଏହାର ସଠିକ ଉତ୍ତର ହେଉଛି ପଣସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପାଗଳ ସଂଖ୍ୟା ବେଶୀ? ତ ଏହାର ସଠିକ ଉତ୍ତର ହେଉଛି ମିଆଁମାର ବା ବ୍ରହ୍ମଦେଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଫୁଲ ଫୁଟିବା ପାଇଁ 150 ବର୍ଷ ଲାଗେ? ଜାଣିଥିଲେ ନିଶ୍ଚୟ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ପିତର ରାଇମଣ୍ଡି। ପିତର ରାଇମଣ୍ଡି ଗଛ, ଯାହାକି ଏହାର ଫୁଲ ଫୁଟିବା ପାଇଁ 150 ବର୍ଷ ଲାଗିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଛୁଆ ଜନ୍ମ ଦିଏ ଓ ଛୁଆକୁ କ୍ଷୀର ଦିଏ? ଏହାର ସଠିକ ଉତ୍ତର ହେଉଛି ଚେମେଡ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅତିଥିମାନଙ୍କୁ ଗୋଇଠା ମାରି ସ୍ୱାଗତ କରାଯାଏ? ଏହାର ସଠିକ ଉତ୍ତର ହେଉଛି ସ୍ୱିଡେନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? ଏହାର ସଠିକ ଉତ୍ତର ହେଉଛି ଚିତାବାଘ ଓ ବିରାଡ଼ି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1 ଟଙ୍କା ମୁଦ୍ରା ପ୍ରଥମେ କିଏ ପ୍ରଚଳନ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଶେରଶାହ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।